Jay Jagannath. Welcome to my channel Daily Life by Sabita. ନଡ଼ିଆ ପକାଇବା ବିନା ନଡ଼ିଆରେ ମଧ୍ୟ ଓଉ ଖଟା ମୁଁ ବନାଇଥାଏ। ଆଜି ନଡ଼ିଆ କ୍ଷୀରରେ ବହଳିଆ ଓଉ ଖଟା ବନାଇ ତାକୁ ଆଚାର ପରି ଷ୍ଟୋର୍ କରି ରଖିପାରିବା। ମୋର ଅନୁରୋଧ, ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. Kartik ମାସ ହବିଷ ବ୍ରତ ଚାଲିଛି। ଓଉ ଖଟା ସମସ୍ତଙ୍କ ଘରେ ବନାଯାଏ। ଦେଖନ୍ତୁ, ଓଉ ଉପରେ କଟା ଦାଗ ଦେଖୁଛନ୍ତି, ସେହିପରି ଛୁରୀରେ କାଟି ଓଉ ପାଖୁଡ଼ାକୁ ବାହାର କରିନେଇଛି। କାଟିଲା ବେଳେ କୌଣସି କପଡ଼ାରେ ହାତ ପୋଛି କାଟିବେ, ଛୁରୀ ବା ପନିକିରେ କାଟିପାରିବେ। ଓଉ ଗୁଡ଼ିକର ଚୋପା ଛଡ଼ାଇ ତାର ଭିତର ପୋର୍ସନ୍ ମଧ୍ୟ ଧଳା କରି ଗୋଟେ ଆବରଣ ଥାଏ, ତାକୁ ବାହାର କରି ଭଲ ଭାବରେ ଧୋଇ ନେଇଛି। ଏହିପରି ଲମ୍ବା ଲମ୍ବା କରି ଓଉ ଖଣ୍ଡ ଗୁଡ଼ିକ କାଟିବା। ଗୋଟେ ଓଉର ଖଟାରେ 3/4 କପ୍ ନଡ଼ିଆ କୋରା ଓ 3/4 କପ୍ ଗୁଡ଼ ବା ଚିନି ବ୍ୟବହାର କରିବା। ଓଉ ଖଟାର କଲର୍ ଭଲ ଆସିବା ପାଇଁ ଗୁଡ଼ ବ୍ୟବହାର କରିଛି। ଓଉ ଖଟାର ସ୍ୱାଦ ବହୁତ ବଢ଼ିଆ ଆସିବା ପାଇଁ ଲାଷ୍ଟରେ ପାଉଡ଼ର ମସଲା ବ୍ୟବହାର କରିବା। ଚାଲନ୍ତୁ, ପ୍ରଥମେ ପାଉଡ଼ର ମସଲା ବନାଇ ନେବା। କଢ଼ାଇ ବା କୌଣସି ପାତ୍ର ଗରମ କରି ପ୍ରଥମେ 8ଟି ଗୋଲମରିଚ ପକାଇଦେବା। ଗୋଲମରିଚ ଟିକେ ଫୁଟି ଆସିଲେ 1 ଟେବୁଲ୍ ସ୍ପୁନ୍ ଜିରା, 1 ଟି ସ୍ପୁନ୍ ପାନମହୁରି, ଗୋଟେ ଶୁଖିଲା ଲଙ୍କା ପକାଇବା। ଜିରା ଆଉ ପାନମହୁରି ଫୁଟି ଆସିଲା ବେଳକୁ ଗ୍ୟାସ୍ ବନ୍ଦ କରିଦେବା। ମସଲା ଥଣ୍ଡା ହେଲା ପରେ ତାକୁ ଦରଦର ପାଉଡ଼ର ବନାଇ ନେବା। 3/4 କପ୍ ନଡ଼ିଆରୁ 2 ଟେବୁଲ୍ ସ୍ପୁନ୍ ନଡ଼ିଆ କୋରା ରଖିନେବା। ବାକି ନଡ଼ିଆକୁ ଗ୍ରାଇଣ୍ଡ ଜାର୍ରେ ପକାଇ ହାଫ୍ କପ୍ ପାଣି ପକାଇ ଗ୍ରାଇଣ୍ଡ କରିନେବା। ଏହାକୁ ଛାଣିବା ନାହିଁ, ନଡ଼ିଆର ଅଂଶ ସହିତ କ୍ଷୀରକୁ ବ୍ୟବହାର କରିବା। କରେଇରେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇ 1 ଟି ସ୍ପୁନ୍ ପଞ୍ଚଫୁଟଣ ପକାଇ ନେବା। ପଞ୍ଚଫୁଟଣ ଫୁଟି ଆସିଲାଣି। କିଛି ଭୃଷଙ୍ଗ ପତ୍ର, ଗୋଟେ ଶୁଖିଲା ଲଙ୍କା ପକାଇଦେବା। ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କାକୁ ଭାଜି ନେବା। ଏହି ସମୟରେ 1/4 ଟି ସ୍ପୁନ୍ ହେଙ୍ଗୁ ମଧ୍ୟ ପକାଇଦେବା। 1 ଇଞ୍ଚ ଅଦା ଗ୍ରେଟ୍ କରି ତାର ଅଧା ପକାଇ ଅଳ୍ପ ଭାଜିବା। ବାକି ଅଧା ଗ୍ରେଟେଡ୍ ଅଦାକୁ ଆଗକୁ ବ୍ୟବହାର କରିବା। ବର୍ତ୍ତମାନ ଓଉ ଖଣ୍ଡ ଗୁଡ଼ିକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇଦେବା। ଭଲ ଭାବରେ ମିଶାଇଦେବା। ଓଉ ଖଣ୍ଡ ଗୁଡ଼ିକୁ ପ୍ରାୟ 2 ମିନିଟ୍ ଲାଲ କରି ଭାଜିବା। ଦେଖନ୍ତୁ, ଲାଲ କଲର୍ ହେଇ ଓଉ ଭାଜି ହେଇଗଲାଣି। ବର୍ତ୍ତମାନ ଆଗରୁ ଗ୍ରାଇଣ୍ଡ କରି ରଖିଥିବା ନଡ଼ିଆ କ୍ଷୀରକୁ ପକାଇଦେବା। ଗ୍ରାଇଣ୍ଡ ଜାରକୁ ହାଫ୍ କପ୍ ପାଣିରେ ଭଲ ଭାବରେ ଧୋଇ ସେଥିରେ ପକାଇ ଭଲ ଭାବରେ ମିଶାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଓଉ ଖଟାକୁ ଭଲ ଭାବରେ ଫୁଟାଇଦେବା। ଭଲ ଭାବରେ ଦେଖନ୍ତୁ, ଓଉ ଖଟା ଫୁଟି ଆସିଲାଣି। ବର୍ତ୍ତମାନ ତାକୁ ସିଝିବା ପାଇଁ ଘୋଡ଼ାଇ ଦେବା। ଓଉ ଖଣ୍ଡ ଗୁଡ଼ିକୁ ଭାଜିବା ବେଳେ ପ୍ରାୟ ଅଧା ସିଝି ଯାଇଥିଲା। ବର୍ତ୍ତମାନ ଶୀଘ୍ର ଓଉ ଖଣ୍ଡ ଗୁଡ଼ିକ ସିଝିଯିବ। ଓଉ ଖଣ୍ଡ ଗୁଡ଼ିକ ଚେକ୍ କରିବା ସିଝିଛି କି ନାହିଁ। ଦେଖନ୍ତୁ, ଭଲ ଭାବରେ ପ୍ରାୟ ଓଉ ଖଣ୍ଡ ଗୁଡ଼ିକ ସିଝି ଆସିଲାଣି। ଓଉ ଖଟାରେ ପାଣି ବହୁତ ଅଛି, ଏହାର ପାଣି ଅଧା ଶୁଖାଇବା। ଓଉ ଖଣ୍ଡ ଗୁଡ଼ିକୁ ପୁରାପୁରି ଭଲ ଭାବରେ ସିଝି ଯାଇଛି। 3/4 କପ୍ ଗୁଡ଼ ବା ଚିନି ପକାଇଦେବା। ମୁଁ ଗୁଡ଼ ଏଥିରେ ବ୍ୟବହାର କରିଛି। ଗୁଡ଼କୁ ଓଉ ଖଟା ସହିତ ଭଲ ଭାବରେ ମିଶାଇଦେବା। ଗ୍ୟାସର ଫ୍ଲେମ୍ ସ୍ଲୋ କରିନେବା। ଭଲ ଭାବରେ ଏହା ଫୁଟି ଗୁଡ଼ ପାଗ ହୋଇ ଓଉ ଖଣ୍ଡ ଗୁଡ଼କୁ ଆବଜର୍ଭ କରିନେବ। ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାଇବେ। Thanks. ଦେଖନ୍ତୁ, ଗୁଡ଼ ପାଗ ହେଇ ଆସିଲାଣି, ବବଲ୍ସ ଗୁଡ଼ିକ ଦେଖାଯାଉଛି। ଏହି ସମୟରେ ଆପଣ ଗ୍ରେଟେଡ଼ ଅଦା, କୋରିକି ରଖିଥିବା ନଡ଼ିଆ କୋରାକୁ ପକାଇଦେବା। ଯଦି ହେଙ୍ଗୁ ପକାଇ ନଥାନ୍ତି, ଏହି ସମୟରେ ହେଙ୍ଗୁ ପକାଇ ଭଲ ଭାବରେ ମିଶାଇଦେବା। ଆପଣ ଯଦି ଖଟାରେ ବେଶୀ ଗ୍ରେଭି ଚାହାନ୍ତି, ଏହି ସମୟରେ ବନାଇଥିବା ଜିରା ପାଉଡ଼ର ପକାଇ ସର୍ଭ କରିପାରନ୍ତି। ଆଚାର ପରି ଖଟାକୁ ବନାଇ ଖାଇବା ଓ ଷ୍ଟୋର୍ କରିବା, ସେଇଥିପାଇଁ ଦେଖନ୍ତୁ, ମୁଁ ଖଟାର ଗ୍ରେଭି ଠିକ୍ ରଖିଛି। ବନାଇଥିବା ମସଲା ପାଉଡ଼ରକୁ ସେଥିରେ ପକାଇଦେବା। ଗୁଡ଼ ପକାଇବା ଦ୍ୱାରା ଖଟାର କଲର୍ କେତେ ବଢ଼ିଆ ଆସିଛି। ଓଉ ଖଟା ଯେପରି ବଢ଼ିଆ ଦେଖାଯାଉଛି, ଏହାର ସ୍ୱାଦ ମଧ୍ୟ ବହୁତ ବଢ଼ିଆ। ମସଲାକୁ ଭଲ ଭାବରେ ମିଶାଇ ନେବା। ବହଳା ଗ୍ରେଭି ଓ ମସଲା ଓଉ ଉପରେ କୋଟ୍ ହେଇ ରହିଛି। ଏହାର ସ୍ୱାଦ ଆପଣ ବନାଇଲେ ଜାଣିପାରିବେ। ଏହାକୁ ଫ୍ରିଜରେ 15 ଦିନ ରଖିପାରିବେ। ନଡ଼ିଆ କ୍ଷୀରରେ ଓଉକୁ ସିଝାଇ ଓଉ ଖଟା ପ୍ରସ୍ତୁତ କରିନେଲେ। ବର୍ତ୍ତମାନ ଏହାକୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ଏହାକୁ ଆପଣ ହବିଷ ଅନ୍ନ, ଡାଲମା, ଭାତ, ରୁଟି ସହିତ ଖାଇପାରିବେ। ମୋ ଘରେ ଓଉ ଖଟାକୁ ପ୍ଲେଟ୍ରେ ନେଇ ଖାଲିରେ ଆଚାର ପରି ଖାଇବାକୁ ଭଲ ପାଆନ୍ତି।